ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି କଏନ୍ ଦେଖାଇବୁ ଯାହା ଦୁନିଆରେ ଦୁର୍ଲଭ, ତା ସହିତ ଏମିତି କିଛି ନୋଟ୍ ମଧ୍ୟ ଦେଖାଇବୁ ଯାହା କେଉଁଠି ବି ଦେଖିବାକୁ ମିଳିବ ନାହିଁ, କିନ୍ତୁ ତାହା ଆମ ରାଉରକେଲା ସେକ୍ଟର 14ର କବିଚନ୍ଦ୍ର ମହନ୍ତ ଯିଏ ଅଛନ୍ତି ତାଙ୍କ ପାଖରେ କଲେକ୍ସନ୍ ଅଛି। ଆମେ ତାଙ୍କଠାରୁ ପଚାରି ବୁଝିବା। ଏବଂ ଯେଉଁ କୁହାଯାଉଛି ଡିମନିଟାଇଜେସନ୍ ଯେ କେବଳ ଏବେ ହିଁ ହେଇଛି ତା ନୁହେଁ, ଏହା ପୂର୍ବରୁ ମଧ୍ୟ ହୋଇସାରିଛି। ପ୍ରତିକ୍ରିୟା ନେବା ଯେ ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣ କ'ଣ କରନ୍ତି?
ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରେ।
ଏ ଯେଉଁ ଆପଣ ଯେତେବେଳେ ଆରମ୍ଭ କଲେ କଏନ୍ କଲେକ୍ସନ୍ କରିବାଟା, ଏଇଟା କେମିତି ଆସିଲା ଦିମାଗକୁ, କାହିଁକି ଆସିଲା ଜିନିଷଟି
ଏଇଟା ମୋର ପିଲାଦିନ ହିଁ ଟିକେ ରୁଚି ଥିଲା। ଆଉ ପ୍ରଥମେ ତ ତାର ଡିଫରେଣ୍ଟ ଭେରାଇଟି ଦେଖିକି ମୁଁ ପ୍ରଭାବିତ ହେଇଥିଲି। କଏନ୍ ଆଉ ନୋଟ୍ ବିଷୟରେ କିଛି ମୋର ଧାରଣା ନଥିଲା। ପରେ ପରେ ଧୀରେ ଧୀରେ ବହିପତ୍ର ଏସବୁ ସଂସ୍ପର୍ଶରେ ଆସିଲା ପରେ ତାର ମାନେ ତାର
ଜାଣିବାକୁ ପାଇଲେ? ଆଉ ଆଚ୍ଛା, ଯଦି ଆପଣ ଦେଖିବେ ଆପଣଙ୍କ ପାଖରେ ସବୁଠୁ ଯେଉଁଟା ଦୁର୍ଲଭ ଥିଲା, ଯେଉଁଟା ଆପଣ କହୁଛନ୍ତି ସର୍ବପ୍ରଥମେ ଯିବା ଏଇଟି, ଏଇ ଜିନିଷଟି କ'ଣ?
ଏଇଟା ହେଉଛି ଆମର ତାମ୍ର ଯୁଗ, ତାମ୍ର ଯୁଗର କପର ଏଜ୍ ଯେଉଁଟା କହୁଛୁ। ହଁ, ତାମ୍ର ଯୁଗ କପର ଏଜ୍ର ଗୋଟେ ସ୍ପିୟର ହେଡ଼୍ ଅଛି, ଗୋଟେ ତେଣ୍ଟାର ଗୋଟେ ବର୍ଛାର ଗୋଟେ ଅଗ ଅଛି। ଆଉ ଏଇଟା ଯେତେବେଳେ ଆମର ମୁଦ୍ରାର ପ୍ରଚଳନ ନଥିଲା, ମାନେ ଆମର ଯେଉଁ ବେସିକାଲି ଯେଉଁ ମେଟାଲ ପିସ୍ ମୁଦ୍ରା ଯେଉଁ ଆମେ ବ୍ୟବହାର କରୁଛୁ ଏବେ, ତାର ପ୍ରଚଳନ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହେଇଛି, ମାନେ ଆମର ଗୁପ୍ତ ଯୁଗରୁ। ତାର ପୂର୍ବରୁ ମାନେ ଆମର କିଛି ଅସ୍ତ୍ରଶସ୍ତ୍ର ଅନ୍ୟ ଉପକରଣକୁ ମାନେ ବିନିମୟ ସୂତ୍ରରେ, ମାନେ ବାର୍ଟର ସିଷ୍ଟମ୍ ଇଏରେ ତାକୁ ବ୍ୟବହାର କରାଯାଉଥିଲା। ଏଇଟା ବି ସେଇ ଦୃଷ୍ଟିରୁ ଆମେ ୟାକୁ, ଆମେ ନ୍ୟୁମିସମେଟିକ୍ସ ମାନେ ୟାକୁ ୱିପନ୍ ମନି ବୋଲି କହୁଛୁ।
ଆଚ୍ଛା, ନିଶ୍ଚିତ। ତାପରେ ତା ପର ଜିନିଷଟା ମୁଁ ଦେଖିବା ପାଇଁ ଚାହିଁବି ଯେ ଆପଣ ଯେଉଁ କହୁଛନ୍ତି କଏନ୍, ମାନେ ଏଇଟା କ'ଣ ସାରା ୱାର୍ଲଡର ଏଇଟା ସବୁଠୁ ୱେଟ୍ କଏନ୍ ନା କ'ଣ?
ହଁ, ବର୍ତ୍ତମାନ ସୁଦ୍ଧା ମାନେ ଏଇ ଯେଉଁ ପ୍ରଚଳନରେ ଯେଉଁ ଅଛି କଏନ୍, ଆମର ଯେ ମାଲ୍ଟା ଦେଶର ଆଉ 5000 ଲିରା, ମାଲ୍ଟା ଦେଶର 5000 ଲିରା, 1 କେଜି ଓଜନ ଅଛି, ଆଉ ସିଲଭର ଅଛି, ରୂପା ଅଛି, 1 କେଜିର ତାଙ୍କର ଏଇଟା ପ୍ରଚଳନରେ ବି ଅଛି ଏଇଟା ତାଙ୍କର।
କିନ୍ତୁ ତା ପଛପଟେ ଯେଉଁ ଦେଖିବେ, ତା ପଛପଟେ କାହାର କ'ଣ ଅଛି, ସେଟା କାହାର ଅଛି?
ପଛପଟେ ଆମର ଯେଉଁ ଦେଖନ୍ତୁ, ଆମର ଇଣ୍ଡିଆନ୍ ଥିମ୍ ମହାରାଜା ରାଣା, ହଁ, ରାଣା ପ୍ରତାପଙ୍କର ଫଟୋ ଅଛି। ଆଉ ଆମର ଦେଶରୁ ସେଇ ମାଲ୍ଟା ଦେଶ 6000 କିଲୋମିଟରରୁ ବେଶୀ ଦୂର, କିନ୍ତୁ ଆମର ପ୍ରଭାବ ସେ ଦେଶରେ ଥିଲା। ତାର ସେଇ ପ୍ରଭାବ ତାକୁ ର ଛାପା ଆମର ଏ କଏନ୍ରେ ବି ମିଳିଛି, ଯେଉଁଟାକି ଆମର ଦେଶରେ କେବଳ ମହାରାଣା ପ୍ରତାପଙ୍କର 1 ଟଙ୍କିଆ କଏନ୍ରେ ତାଙ୍କର ଚିତ୍ର ମୁଦ୍ରିତ ଅଛି।
ତାପରେ
କିନ୍ତୁ ତାଙ୍କର ଦେଖନ୍ତୁ ଏତେ ବଡ଼ କଏନ୍, ହେଭିଏଷ୍ଟ କଏନ୍, 1 କେଜି ରୂପାର।
ସାରା ବିଶ୍ୱରେ ଏଇଟା ୱେଟ୍ ସବୁଠୁ ଅଧିକ।
ହଁ, ସବୁଠୁ ହେଭି ୱେଟ୍ କଏନ୍ ବର୍ତ୍ତମାନ ଏଟା।
ଆଚ୍ଛା, ସେ ରଖିଦିଅନ୍ତୁ। ତାପରେ ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଏବେ ରଥଯାତ୍ରା ଆସିଲାଣି, ତ ରଥଯାତ୍ରାକୁ ନେଇକି ଆପଣଙ୍କ ପାଖରେ କ'ଣ କଲେକ୍ସନ୍ ଟିକେ ଦେଖେଇବେ। ଏଇ ନୋଟଟି ପ୍ରଥମେ ଜାଣିବା ପାଇଁ ଚାହିଁବି।
ଏଇଟା ଦେଖନ୍ତୁ ଗୋଟେ ଉମା ରୁପିଆ। ହଁ, ଏଇଟା ଉମା ରୁପିଆ। ଉମା ରୁପିଆ ଗୋଟେ ଏଇଟା ଗୋଆରେ ପ୍ରଚଳନ ହେଉଥିଲା 1924 ମସିହାରେ। ଏଇଟା ଗୋଟେ ପର୍ତ୍ତୁଗୀଜ ନୋଟ୍, ପର୍ତ୍ତୁଗୀଜ ମାନେ ୟାକୁ ପ୍ରଚଳନ ନେଇଥିଲେ 1924 ମସିହାରେ। ଏହାର ମାନେ ସ୍ପେଶାଲିଟି, ମାନେ ଖାସିୟତ ଏଇଟା ଯେ ତାର ପଛପଟେ ଆମର ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଅଛି। ଆଉ ଦେଖନ୍ତୁ ଶ୍ରୀମନ୍ଦିର ସାମ୍ନାରେ ଏଠି ମାନେ ଯାହା ଆମର ଅରୁଣ ସ୍ତମ୍ଭ ଯେଉଁ କହୁଛନ୍ତି ସେ ଦେଖାଯାଉ ନାହିଁ।
ଆଜ୍ଞା, କିନ୍ତୁ ନୋଟ୍ରେ, କିନ୍ତୁ ଯଦି ଏ ନୋଟ୍ରେ ଯଦି ଦେଖିବେ, ଏ ନୋଟ୍ରେ କିନ୍ତୁ ଜଗନ୍ନାଥ ମନ୍ଦିର ଅଛି। 1924 ମସିହାରେ ଜଗନ୍ନାଥ ଏମିତି, ଜଗନ୍ନାଥ ମନ୍ଦିର ଏମିତି ଦେଖାଯାଉଥିଲା।
ହଁ, ଏମିତି ଏଇଟା 1924 ମସିହାରେ ଜଗନ୍ନାଥ ଇଏ ନୋଟ୍ ପ୍ରଚଳନ ନୋଟ୍ ଥିଲା ପର୍ତ୍ତୁଗୀଜ ଗୋଆରେ।
ଆଚ୍ଛା, ଏଇଟା ଏବେ ଓଡ଼ିଶା କଥା କୁହନ୍ତୁ ବା ଇଣ୍ଡିଆ କଥା କୁହନ୍ତୁ, ଏଇଟା କେତେ ପିସ୍ ଥିବ ଏବଂ କାହା କାହା ପାଖରେ ଥିବ, କିଛି ଅନୁମାନ କେତେ ପିସ୍ ଥିବ ଏବେ?
ଓଡ଼ିଶାରେ ତ ମୁଁ ବର୍ତ୍ତମାନ ସୁଦ୍ଧା ମାନେ 2006ରୁ ବର୍ତ୍ତମାନ ସୁଦ୍ଧା ମୁଇଁ, ହଁ, ଓଡ଼ିଶାରେ 2006 ମସିହାରୁ ବର୍ତ୍ତମାନ ସୁଦ୍ଧା ମୁଁ ଯେତେ ନେଇଛି, ଖବର ନେଇଛି, ଆମର ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ବି ନାହିଁ କି କାହାରି ପାଖରେ ମୁଇଁ ମାନେ ଦେଖିବାକୁ ପାଇନାହିଁ। ଗିନା ଚୁନା ବଡ଼ ବଡ଼ ଯେଉଁ କଲେକ୍ଟର ଅଛନ୍ତି, ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ସବୁଠୁ ବଡ଼ ବଡ଼ କଲେକ୍ଟର ତାଙ୍କର ପାଖରେ ଅଛି।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ଚାହିଁବୁ ଯେ ଏଇ ନୋଟ୍ରେ ଦେଖନ୍ତୁ, ଯେଉଁଟା କହୁଛନ୍ତି 1924 ମସିହାର ନୋଟ୍, ଯେଉଁଥିରେ କି ଆପଣଙ୍କର ସିଂହଦ୍ୱାର ଯେଉଁ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ରହିଛି, ତାର ଫଟୋ ନୋଟ୍ ରହିଛି। ତାପରେ ପରେ ଆମେ ଆଉ ଗୋଟେ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ରହିଛି, ତାର କ'ଣ କହିବେ?
ତାପରେ ଏଇଟା ଆମର ଯେଉଁ 2015 ମସିହାରେ ନବକଳେବର ବିଷୟରେ କଏନ୍ ବାହାରିଲା, ସେଥିରେ ଏଠି ଦେଖନ୍ତୁ 1000 ଟଙ୍କିଆ, ତା ସହିତ ଆଉ ଗୋଟେ 10 ଟଙ୍କିଆ ବି ବାହାରିଛି। ଆଉ 10 ଟଙ୍କିଆଟା ମୋ ପାଖରେ ଏଠି ପାଖରେ ନାହିଁ। ଆଉ 1000 ଟଙ୍କା ଡିନୋମିନେସନ୍ର ଅପ୍ରଚାଳିତ ନୋଟ୍, ମାନେ UNC ଅପ୍ରଚାଳିତ ନୋଟ୍। ଆଉ 10 ଟଙ୍କିଆଟା ଆମର ବଜାରରେ ଚଳନ ଅଛି, କିନ୍ତୁ 1000 ଟଙ୍କିଆଟା ନାହିଁ। ଏଟା ସ୍ମାରକ ମୁଦ୍ରା। ଆଉ ସେଠି ପୁରା ଜଗନ୍ନାଥଙ୍କର ପୁରା କ୍ଲିଅର ଫଟୋ ଅଛି, ଜଗନ୍ନାଥଙ୍କର ପୁରା କ୍ଲିଅର ଫଟୋ ଅଛି, ଗୋଟେ ସିଙ୍ଗଲ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମେ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ 2015 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ଓଡ଼ିଶା ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତିରେ ନବକଳେବର ହେଇଥିଲା, ଏଇ ନୋଟ୍ଟି ଯେଉଁଟାକି 1000 ଟଙ୍କିଆ ନୋଟ୍ ଏବଂ ଯାହା ଆପଣ ଦେଖୁଛନ୍ତି କ୍ୟାମେରା ସାମ୍ନାରେ, ଏହା ବହୁତ ବିରଳ, ସମସ୍ତଙ୍କ ପାଖରେ ପ୍ରାୟ ନଥିବ। ତେବେ ତା ସହିତ ଆମେ ଆଉ କିଛି ବି କଥା ହେବା। ଆପଣ ୱାର୍ଲଡର ସବୁଠୁ ବେଷ୍ଟ ଯେଉଁଟା କଲେକ୍ସନ୍ ଯେଉଁ କହୁଛନ୍ତି, ସେଟା କେଉଁଟା ଅଛି ଆପଣଙ୍କ ପାଖରେ?
ଏଇଟା ଗୋଟେ ୱାର୍ଲଡ କଲେକ୍ସନ୍, ମାନେ 1000 ଆମ ଯେଉଁ ଭୁଟାନରେ ଯେଉଁ ରାଜା ଅଛନ୍ତି, ତାଙ୍କର ବିବାହରେ ସମୟରେ 1000ଟା କଏନ୍ ସେ ଛପେଇଥିଲେ ସିଙ୍ଗାପୁରରେ। ତ ସେଇ 1000ଟା କଏନ୍ ଭିତରୁ ମୋର ପାଖରେ ଗୋଟେ ଅଛି କଲେକ୍ସନ୍ରେ, ମୁଁ ତାକୁ ମାନେ ରଖିଛି। ଆଉ ସେଠି ସେ ରଜା ରାଣୀଙ୍କର କଲର୍ ଫଟୋ ଅଛି। ସେହିପରି ତାଙ୍କର ନୋଟ୍ରେ ବି, 1000 ଟଙ୍କିଆ ନୋଟ୍ରେ ବି, ଇଏ 100 ଟଙ୍କିଆ ନୋଟ୍ରେ ବି ତାଙ୍କର ଫଟୋ ଅଛି, ବିବାହ ଫଟୋ। ଆଉ
ଆଚ୍ଛା, ଯଦି ଦେଖିବେ ଆମର ଇଣ୍ଡିଆର ଯେଉଁ ନୋଟ୍ ଥାଏ, ଇଣ୍ଡିଆର ନୋଟ୍ ଭିତରେ ସବୁ ନୋଟ୍ରେ ଗାନ୍ଧୀଙ୍କର ଚିତ୍ରଟା ନିଶ୍ଚୟ ଥାଏ। ଆପଣଙ୍କ ପାଖରେ ଗାନ୍ଧୀଙ୍କୁ ନେଇକି ମଧ୍ୟ ଏଇ ଯେଉଁ କଲେକ୍ସନଟା ଅଛି, ସେଟା କ'ଣ ଟିକେ କହିବା ପାଇଁ?
ହଁ, ଗାନ୍ଧୀ ତ ଆମର ଦେଶର ଲୋକ, ସେଥିପାଇଁ ମୁଦ୍ରା ରହିବାଟା କିଛି ବିଚିତ୍ର ନୁହେଁ। ଆମର ଫାଦର ଅଫ୍ ନେସନ୍ କହୁଛୁ। କିନ୍ତୁ ଏଠି ଦେଖନ୍ତୁ, ମାନେ ଆମର ଦେଶରୁ ବହୁତ ଦୂରରେ ନୁଇ ଦେଶରେ ଅଛନ୍ତି, NUIE ନୁଇର। ଦେଖନ୍ତୁ, ସେଠି ଆମର ଦେଶରେ ମହାତ୍ମା ଗାନ୍ଧୀଙ୍କର କହନ୍ତୁ କି ଅନ୍ୟ କହନ୍ତୁ, କଲର୍ କଏନ୍ ହିଁ ନାହିଁ। ଆମ ଦେଶରେ କଲର୍ କଏନ୍ ହିଁ ନାହିଁ। ବାଇମେଟାଲିକ୍ ବର୍ତ୍ତମାନ ସୁଦ୍ଧା ବାଇମେଟାଲିକ୍ ଅଛି, ସେଠି ମହାତ୍ମା ଗାନ୍ଧୀଙ୍କର କଲର୍ କଏନ୍ ଅଛି, ତିରଙ୍ଗା ପତାକା ଅଛି, ମହାତ୍ମା ଗାନ୍ଧୀଙ୍କର ଅଛି। ଆମର ଏବେ 150 ବର୍ଷ ପାଳନ କରାହେଉଛି ଭାରତ ସାରା, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ସେହିପରି କିଛି ଆଖି ଦୃଶିଆ କଏନ୍ କି ନୋଟ୍ସ କି କିଛି ଜିନିଷ ସେମିତି ସ୍ମାରକ ଭାବରେ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଏଇଭଳି
ଏଇ ନୋଟ୍ଟି, ଏଇ ଯେଉଁ କଏନ୍ ରଖିଛନ୍ତି, ଏ କଏନ୍ଟି କେଉଁ ମସିହାର ତିଆରି ହେଇଛି ସେ ଦେଶରେ?
ଏଟା
ଲେଖା ହେଇଛି 2015 ଲେଖା ହେଇଛି କି?
ହଁ, ଏଟା 2015 ମସିହାରେ।
ନିଶ୍ଚିତ ରୂପରେ। ତାପରେ ଆଉ ସହିତ ଆଜ୍ଞା, ଯଦି ଦେଖିବେ ଏବେ ଯେଉଁ ଡିମନିଟାଇଜେସନ୍ କଥା ଯେଉଁ କୁହାଯାଉଛି, ଏ ଡିମନିଟାଇଜେସନ୍ କଥା ତା ପୂର୍ବରୁ କେବେ ହେଇଥିଲା ଆମ ଇଣ୍ଡିଆରେ?
ଏଟା ବହୁତ ଦୁର୍ଲଭ କଏନ୍। 1978 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆମର ଯେତେବେଳେ ଏମର୍ଜେନ୍ସି ହେଲା, ଏମର୍ଜେନ୍ସି ପରେ ପରେ ଆମର ଦେଶରେ 10,000 ଟଙ୍କିଆ, 5,000 ଟଙ୍କିଆ, 1,000 ଟଙ୍କା, 1,000, 5,000, 10,000 ଚାଲୁଥିଲା। ସେଇ ଭିତରେ 1,000, 5,000, 10,000 ତିନିଟା ଯାକ ଡିମନିଟାଇଜେସନ୍ ହେଇଥିଲା। ଏତେ ସେତେବେଳେ ମାନେ ପଇସା ପତ୍ରର ଏତେ ସ୍କେୟାରସିଟି ଥିଲା ଯେ ଆଜ୍ଞା ସାଧାରଣ ଲୋକ ଦେଖିବାର ସୁଯୋଗ ପାଇନଥିଲେ। ଏତେ ରଜା ଜମିଦାର ପାଖରେ ହିଁ ଏ ପଇସା ଗୁଡ଼ା ସବୁ ଲୀନ ହେଇଗଲା।
ଆଜ୍ଞା, ତ ଏ ଯେଉଁ ଡିମନିଟାଇଜେସନ୍ ମାନେ ଇଣ୍ଡିଆରେ ତା ମାନେ ପୂର୍ବରୁ ମଧ୍ୟ 1978 ମସିହା ହୋଇସାରିଛି।
ହଁ, 1978 ମସିହା ହେଇଛି, ସ୍ୱାଧୀନତା ପୂର୍ବରୁ 1945 ମସିହାରେ ବି ହେଇଛି।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ନୋଟ୍ଟି ଦେଖିବା ପାଇଁ ଚାହିଁବୁ, ଯାହାକି ଆପଣଙ୍କର ଡିମନିଟାଇଜେସନ୍ ସମୟର ନୋଟ୍, ଯାହା କୁହାଯାଉଛି 1978 ମସିହାରେ ଏଇ ନୋଟ୍ଟି କରାଯାଇଥିଲା। ଏବଂ ଏଇ ଗୋଟିଏ ନୋଟ୍ ନୁହଁ, ଯେଉଁ କୁହାଯାଉଛି 5000 ଏବଂ 10,000 ଦୁଇଟି ନୋଟ୍ ସେତେବେଳେ ପ୍ରଚଳନ ହେଉଥିଲା, ସେ ଦୁଇଟି ନୋଟ୍ ତାଙ୍କ ପାଖରେ କଲେକ୍ସନ୍ କରିକି ରଖାଯାଇଛି। ଏବଂ ଆଉ କିଛି ମଧ୍ୟ ନୋଟ୍ର କଲେକ୍ସନ୍ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା ଯେ ଯଦି ଏ ଗୋଟିଏ ନୋଟ୍ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଏ ନୋଟ୍ଟି କ'ଣ ଯେଉଁଥିରେ କି ଆପଣ ହୀରାକୁଦ ଡ୍ୟାମ୍ପର ଫଟୋ ରହିଛି?
ହଁ, ହୀରାକୁଦ ଡ୍ୟାମ୍ର ଫଟୋ ଅଛି। 1957 ମସିହାରେ ଏଇଟା ଆମର ମାର୍କେଟକୁ ଆସିଥିଲା, ଆଉ ପରେ ପରେ ବନ୍ଦ ହେଇଗଲା। ସେତେବେଳେ ଦୁଇ ପ୍ରକାର ନୋଟ୍ ଆସିଥିଲା, ହୀରାକୁଦ ଡ୍ୟାମ୍ ଆଉ ପଛରେ ହାତୀ ମାର୍କା ବି ଥିଲା। ସେ ଆମର ଯେତେବେଳେ ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ଡିସପ୍ଲେସ୍ ହେଲା, ଏଇସବୁ ନୋଟ୍ ସେ ସମୟରେ ବଣ୍ଟା ଯାଉଥିଲା।
ତାପରେ ଆମେ ଦେଖିବା ପାଇଁ ଚାହିଁବା ଦର୍ଶକ ବନ୍ଧୁ ଯେ ଯେଉଁ ପ୍ଲେଟ୍ରେ ଯେଉଁ ରଖିଛନ୍ତି ଏଗୁଡ଼ିକ କ'ଣ?
ଏଗୁଡ଼ା ଏଠି ଆମର ଯେତେବେଳେ ଏକ୍ସକାଭେସନ୍ ହେଉଛି, ରୋଡ଼ ଫୋଡ଼ ତିଆରି ହେଉଛି, ତାପରେ ଖୋଳା ହେଉଛି, ସେଥିରେ ମାନେ ପୁରୁଣା ମାନେ ଏଠି ଦେଖନ୍ତୁ ବିଭିନ୍ନ ସେ ପଞ୍ଚ ମାର୍କଠୁ ମୋଗଲ ଯୁଗରୁ, ମଧ୍ୟ ଯୁଗରୁ, ହଁ, ଏଟା ଖ୍ରୀଷ୍ଟ ପୂର୍ବର ବି ଅଛି।
ଏଇଟା ଗୋଟେ ଯେମିତି ଅଛି।
ଏଠି ଖ୍ରୀଷ୍ଟ ପୂର୍ବରୁ ବି ଏସବୁ ପଞ୍ଚ ମାର୍କ କଏନ୍ ଅଛି ଏଠି।
ତ ଏଇଗଲା ଆମର ଯେତେବେଳେ ଖୋଳା ହେଉଥିଲା, ରୋଡ଼ ତିଆରି ହେଉଥିଲା, ସବୁ ଗୋଟେ ହୋର୍ଡ଼ ମିଳିଥିଲା, ହୋର୍ଡ଼ରୁ ମୁଁ କିଛି ସଂଗ୍ରହ କରିଛି।
ଯଦି ଦେଖିବେ ଆପଣଙ୍କ ପାଖରେ ଆଉ ଏମିତି କିଛି ମାନେ ଆଉ କିଛି କଲେକ୍ସନ୍ ଅଛି ଯେଉଁଟା ଆଉ କାହା ପାଖରେ ନଥିବ, ଯେମିତି ଆପଣ କୋଶଲ ରାଜ୍ୟର ନୋଟ୍ କଏନ୍ ଗୋଟେ ଦେଖାଉଥିଲେ, କୋଶଲ ନୋଟ୍ ଗୋଟେ ଆମକୁ ଦେଖାଉଥିଲେ, ସେ କୋଶଲ ନୋଟ୍ଟି ମଧ୍ୟ ଦେଖିବା ପାଇଁ ଚାହିଁବୁ ଯେ କେତେ ବର୍ଷ ପୁରୁଣା ସେଟା ହେଉଥିଲା ଆଉ କେତେବେଳେ ସେଟା ପ୍ରଚଳନ କରାଯାଉଥିଲା।
ଏଇଠି ଦେଖନ୍ତୁ, ମୋର ପାଖରେ ଗୋଟେ କଏନ୍ ଅଛି, ଏଇଟା ଖ୍ରୀଷ୍ଟପୂର୍ବର କଏନ୍, ମାନେ ହଁ, ଚତୁର୍ଥ ଶତାବ୍ଦୀ ପାଖାପାଖି ହେବ ଇଏ କଏନ୍ଟା। ଆଉ କୋଶଳ, ମହାକୋଶଳ ଜନପଦର। ଆଉ ଏଇଟା ଗୋଟେ ହୋର୍ଡ଼ରୁ ମିଳିଥିଲା ମଧ୍ୟପ୍ରଦେଶରୁ। ଆଉ ଆମର କିଛି ଆମ ନ୍ୟୁମିସ୍ମେଟିକ୍ ଆଉ ଆର୍କିଓଲୋଜି ସାଙ୍ଗମାନଙ୍କ ସହିତ ମୁଁ ବି ଏହାକୁ ସ୍ମାରକ ଭାବରେ ରଖିଛି। ଆଉ ଏଇଟା ମୋର ପାଖରେ ସ୍ପେଶାଲ, ଏଇଟା ଆମର ସେତେବେଳେ ସେଇ ହୋର୍ଡ଼ରେ 300 କଏନ୍ ମିଳିଥିଲା। 300 କଏନ୍ରୁ କିଛି କିଛି ସାଙ୍ଗମାନେ ରଖିଛନ୍ତି, ହଁ, କିଛି କିଛି ସାଙ୍ଗମାନେ ରଖିଛନ୍ତି। ଆଉ ଏଇଟା ମୋ ପାଖରେ ଗୋଟେ ଅଛି।
ତାହେଲେ ସାରା ଇଣ୍ଡିଆରେ 300 ପିସ୍ ମାତ୍ର ଥିଲା।
300 ପିସ୍, ଏଇ କଏନ୍ 300 ପିସ୍ ମାତ୍ର ବର୍ତ୍ତମାନ ସୁଦ୍ଧା ଆବିଷ୍କାର ହେଇଛି।
ଆଜ୍ଞା, ଦର୍ଶକ ବନ୍ଧୁ, ଆଉ ଥରେ ଟିକେ ଦେଖିବା ପାଇଁ ଚାହିଁବା, ଏଇ ଯେଉଁ କଏନ୍ଟି ଆପଣ ଯେଉଁ ଦେଖୁଛନ୍ତି, ଏ କଏନ୍ଟି ପାଖାପାଖି ସାରା ଭାରତରେ ଯାହା ଅନୁମାନ କରାଯାଉଛି 300 ପିସ୍ ଅଛି। ସେ 300 ପିସ୍ରୁ ଗୋଟିଏ ପିସ୍ ମାତ୍ର ତାଙ୍କ ପାଖରେ, ସେଟା ମଧ୍ୟ କୋଶଳ ରାଜ୍ୟକୁ ନେଇକି ମଧ୍ୟ ଏଇ ନୋଟ୍ରେ ଛପା ହେଇଛି ବା ଏଇ ନୋଟ୍ରେ କୁହାଯାଏ। ସେ ନୋଟ୍କୁ ଆମେ ଟିକେ ଭଲ ଭାବରେ ଦେଖିବା ପାଇଁ ଚାହିଁବା, ଯେହେତୁ ଦେଖନ୍ତୁ ଏଇ ନୋଟ୍ ବା ଏଇ କଏନ୍, ନୋଟ୍ ତ ହେବ ନାହିଁ, କଏନ୍ କହିବା ପାଇଁ ଚାହିଁବା। ଏଇ କଏନ୍ରେ କୋଶଲ ରାଜ୍ୟ ଯେଉଁ କୁହାଯାଉଛି ଶହ ଶହ ବର୍ଷ ପୁରୁଣା ପଞ୍ଚ ମାର୍କ କଏନ୍ ମଧ୍ୟ ୟାକୁ କୁହାଯାଉଛି, ସେ କଏନ୍ଟି ମଧ୍ୟ ରହିଛି ଦୁର୍ଲଭ।
ପଞ୍ଚ ମାର୍କ କଏନ୍
ତା ସହିତ ଆଉ ଟିକେ ଦେଖନ୍ତୁ, ଏ ନୋଟ୍ରେ ଏ କଏନ୍ ଯେଉଁ ରହିଛି, ଏ କଏନ୍ରେ କେତେ ମସିହା, ଏ ମାନେ କେତେ ବର୍ଷ ହେବ ଏ ପୁରୁଣା ଅନୁମାନ?
ଏଇଟା? 2500 ବର୍ଷ।
2500 ବର୍ଷ।
ହଁ,
ତ କେମିତି ସଞ୍ଚୟ, ମାନେ କେମିତି ସେଭ୍ କରି ରଖୁଛନ୍ତି, ଯେହେତୁ ହଜାର ହଜାର ବର୍ଷ ପୁରୁଣା, କେମିତି ରହିବ ତା ଭିତରେ, ଯେମିତି ସଂରକ୍ଷଣ କେମିତି ରହିବ?
ମୋର ପାଖରେ ଆସିଛି, ବର୍ତ୍ତମାନ ଏଇ ଅବସ୍ଥାରେ ଅଛି। ଏତେ ଆଗରୁ ମାଟି ଭିତରେ ପୋତି ହେଇକି ଥିଲା ଏତେ ବର୍ଷ, କେତେ ବର୍ଷ ପୋତି ହେଇଥିଲା ସେଟା ଆମକୁ ବି ଜଣା ନାହିଁ।
ଆଜ୍ଞା, ଆଉ ଗୋଟେ ଆପଣଙ୍କ ସାମ୍ନାରେ ଯେଉଁ ଗୋଟେ ଏଇ ଗୋଟେ ଯେଉଁ ଅଛି ତମ୍ବାର, ଏଇ ଜିନିଷଟି କ'ଣ?
ଏ ଗୋଟେ ଚପରାସ ଅଛି ଇଏ, ଏଟା ରତଲାମ ଷ୍ଟେଟ୍ର, ଏଟା ଇଏ ସାଙ୍ଗଲି ଷ୍ଟେଟ୍ର, ଦୁଇଟା ଷ୍ଟେଟ୍ର। ଏପରି ଏଟା ବି ମୋର ଗୋଟେ ସଂଗ୍ରହ। ଆଉ ଏଇଗା ବି ଏଠି ସେଠି ଅଛି, ମୁଁ ମାନେ ପ୍ରଦର୍ଶନ କରିପାରୁନାହିଁ, ନହେଲେ ୟାର ବି 50 ପାଖାପାଖି ମୋର ପାଖରେ ସଂଗ୍ରହ ଅଛି, ମାନେ 50ଟା ଷ୍ଟେଟ୍ର।
ତାପରେ ଏଇ ଯେଉଁ ଏମିତି ଯେଉଁ କଏନ୍ ଗୁଡ଼ାକ ତ ବହୁତ ଗୁଡ଼ିଏ ଆପଣ ସଂଗ୍ରହ କରିଛନ୍ତି, ପାଖାପାଖି କେତେ ଶହ କେତେ କ୍ୱାଣ୍ଟିଟିର କଏନ୍ ଥିବ ଆପଣଙ୍କ ପାଖରେ ଏବଂ ବିଭିନ୍ନ ଦେଶର, ଆମ ଦେଶ ରାଜ୍ୟର, ଅନ୍ୟ ଦେଶର ମଧ୍ୟ?
ହଁ, ଟୋଟାଲ ମିଶାଇଲେ କରେନ୍ସି ନୋଟ୍ ଆଉ ଇଏ କଏନ୍ ଡିଫରେଣ୍ଟ କଲେ ମୋର୍ ଦେନ୍ 5000 ହେବ। ଆଉ ସେଗୁଡ଼ା ମୁଇଁ ସିକ୍ୟୁରିଟି ଦୃଷ୍ଟିରୁ ବି ଆଉ ଏଇପରି ସଜେଇକି ରଖିଲେ ମୋତେ ତ ଜାଗା କମ୍ ଅଛି, ଆଉ ରଖିବାର ବି ସେଫ୍ଟି ଦୃଷ୍ଟିରୁ ମୁଁ ସେଗୁଡ଼ା ସବୁବେଳେ କାଢ଼ିବାକୁ ବି ବହୁତ କଷ୍ଟ ଲାଗେ। ହେଲେ ପୁରା ରୁମ୍ ପୁରା ଜାମ୍ ହେଇକି ଅଛି, ଆମେ ଝାଡ଼ୁ ମାରିପାରୁନୁ ଏତେ, ମାନେ 15-16ଟା ବାକ୍ସ ଅଛି, ଆଉ ଝାଡ଼ୁ ମାରି ହିଁ ପାରୁନୁ।
ଆଜ୍ଞା, ପାଖାପାଖି 5000 କଏନ୍ ଆପଣଙ୍କ ପାଖରେ ଡିଫରେଣ୍ଟ କଏନ୍ ଅଛି।
5000 ଡିଫରେଣ୍ଟ। ହଁ,
ନୋଟ୍ କେତେ ଅଛି ଯେଉଁଟା ଡିଫରେଣ୍ଟ ଦେଶର ହଉ, ଆମ ଇଣ୍ଡିଆର?
135ଟା ଦେଶର।
135 ଦେଶର ନୋଟ୍ ରଖିଛନ୍ତି। ଆଚ୍ଛା, ଯେତେବେଳେ ଆପଣ ଏସବୁ ଯେଉଁ ସଂଗ୍ରହ କରୁଛନ୍ତି, ରଖୁଛନ୍ତି, ୟା ପାଇଁ ତ ଆପଣଙ୍କୁ ବ୍ୟୟବହୁଳ ମଧ୍ୟ କରିବାକୁ ପଡ଼ୁଥିବ, ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ୁଥିବ।
ହଁ, ଏ ମୁଦ୍ରା ସଂଗ୍ରହ ହେଉଛି ଗୋଟେ ବ୍ୟୟ ବହୁଳ ରୁଚି ଆଉ ବହୁତ କଷ୍ଟଲି ରୁଚି। ସେଥିପାଇଁ ୟାକୁ ମାନେ king, hobby of a king ଆଉ ନହେଲେ କିଙ୍ଗସ୍ ଅଫ୍ ହବି କହୁଛନ୍ତି। ରଜା କରିପାରିବ, ଆଉ ନହେଲେ ଯିଏ କିଣିବ, ଯିଏ କଲେକ୍ସନ୍ କରିବ ସିଏ ରଜା ହେବ।
ଆଜ୍ଞା, ତ ଆପଣ କେଉଁଟା, ରଜା?
ସେ ଯାହା ଭାବିପାରନ୍ତି।
ଯଦି ଦେଖିବି ଆପଣ ବି ଘର ପରିବାର ନେଇକି ଅଛନ୍ତି, ଯେତେ ଆପଣ କଲେକ୍ସନ୍ ଯେତେ ରଖିଛନ୍ତି, ଏହାର ଆନୁମାନିକ ମୂଲ୍ୟ ମୁଁ ଯାହା ଭାବୁଛି 10 ଲକ୍ଷ ଉପରେ ହେବ। ପରିବାର କେତେବେଳେ ଟିକେ ଏ ନେଇକି କେବେ ଝାମେଲା ହେଇନି?
ନିଶ୍ଚୟ। ପଇସା ଏଇ ଦିଗରେ ପଇସା ଖର୍ଚ୍ଚ କଲେ କାହାକୁ କିଏ ପ୍ରେଜ୍ କରିବ କି? ଗାଳି ହିଁ ଶୁଣିବାକୁ ପଡ଼ିବ। ଅନ୍ୟମାନେ ଦେଖିଲେ ଖୁସି ହେଲେ ଖୁସି ହୁଅନ୍ତି, ଆଉ ଘର ଲୋକ ଖୁସି ହେବେ।
ଆଜ୍ଞା, ଯେମିତିକି ସମସ୍ତଙ୍କ ସ୍ୱପ୍ନ ଥାଏ ଗୋଟେ ଘର କିଣିବେ, ବଙ୍ଗଳା କିଣିବେ, ଗାଡ଼ି କିଣିବେ, ଆଉ କ'ଣ ସବୁ କରିବେ, ସ୍ୱପ୍ନ ଥାଏ। ଆପଣଙ୍କ ସ୍ୱପ୍ନ ଏଇଥିରେ ଲଗେଇ ଦେଇଛନ୍ତି, ମାନେ ଆପଣ ଯାହା ଇନକମ୍ କଲେ ସବୁ ଏଥିରେ ଏଇ ପଛେ ଲାଗିଛି।
ହଁ, ମୋର ସ୍ୱପ୍ନ ଏଇଠି ବିଲୀନ ହେଇଯାଇଛି।
ଆଜ୍ଞା, ଆଗକୁ କିଛି ସ୍ୱପ୍ନ ନାହିଁ?
ଅଛି, ମାନେ ଆଗକୁ ମୁଁ ଭାବିଛି ଏଇଟାକୁ ଯଦି ଗୋଟେ ମ୍ୟୁଜିୟମର ରୂପ ଦିଆଯାଇପାରନ୍ତା। ଆଉ ଓଡ଼ିଶାରେ ତ ଆମର ପ୍ରାଇଭେଟ୍ କଲେକ୍ସନ୍ ଯିଏ କରୁଥିଲେ ସିଂଘି ବୋଲିକି ଜଣେ ଭୁବନେଶ୍ୱରରେ, ସେ ନିଜର ଜଣେ ପ୍ରାଇଭେଟ୍ କଏନ୍ ମ୍ୟୁଜିୟମ୍ ବି କରିସାରିଲେଣି ଭୁବନେଶ୍ୱରରେ। ସେପରି ୟାକୁ ବି କରାଯାଇପାରେ।
ୟା ବ୍ୟତୀତ
ଆଉ ସେଥିପାଇଁ ସରକାରୀ ପ୍ରୋତ୍ସାହନ ହେଲେ ଆହୁରି ଟିକେ ସୁବିଧା ହୁଅନ୍ତା। ଆଉ ଏଠି ମୁଁ ଖାଲି ପୁଡ଼ିଆ ବାନ୍ଧିକି ରଖିଛି, ଆପଣମାନେ ଆସିଲେ କିଛି ଦେଖିଲେ ସବୁକୁ ତ ମୁଁ ବି ଦେଖେଇ ପାରୁନି। ସବୁ ଜିନିଷ ସମସ୍ତଙ୍କୁ ଦେଖେଇ ହେଉନାହିଁ, ସବୁ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ମୁଁ ବି ଭୁଲି ଯାଉଛି, ତାର ବ୍ୟବହାର ହେଇପାରୁନାହିଁ ବୋଲି ମୁଁ ବି ତାର ବିଷୟ ଯେଉଁ ଇତିହାସ ଅଛି ଭୁଲି ଯାଉଛି।
କଷ୍ଟକର ହୁଏନି, ମାନେ ୟାକୁ ସଞ୍ଚୟ କରି ରଖିବା, ସେଫଲି ରଖିବା ଗୋଟେ କଷ୍ଟକର ହୁଏ?
ନିଶ୍ଚୟ, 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 ନିଶ୍ଚୟ। ରାତିରେ ନିଦ ହେବ ନାହିଁ ଯଦି ଭାବିବେ ହେଲେ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଗୋଟିଏ କି ଦୁଇଟି ଦେଶ ନୁହେଁ, ପାଖାପାଖି 135ଟି ଦେଶରୁ ଅଧିକ ଦେଶର ନୋଟ୍ ରଖିଛନ୍ତି। ତା ସହିତ 5000ରୁ ଅଧିକ ଡିଫରେଣ୍ଟ ଟାଇପ୍ର କଏନ୍ ମଧ୍ୟ ରଖିଛନ୍ତି। ଏବଂ ତମାମ ବିଷୟକୁ ଯଦି ଦେଖିବେ, ତାହେଲେ ତାଙ୍କ ସ୍ୱପ୍ନ ଯେଉଁ ରହିଥିଲା, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଏହି ପଛରେ ଖର୍ଚ୍ଚ ହେଇଛି ଏବଂ ତାଙ୍କର ବିଭିନ୍ନ ହବି ମଧ୍ୟ ରହିଛି। ଏବଂ ସେ ଆଶା ମଧ୍ୟ କରୁଛନ୍ତି, ଯଦି ଏହାକୁ ସଂଗ୍ରହାଳୟ ରୂପ ଯଦି ଦିଆଯାନ୍ତା, ସରକାର ଯଦି ଆଗେଇ ଆସନ୍ତେ, ତେବେ ନିଶ୍ଚିତ ରୂପରେ ଯେତିକି ଏ ଜାଣିଛନ୍ତି, ଅନ୍ୟ ଲୋକମାନେ ବା ଯେଉଁମାନେ ପାଠ ପଢ଼ୁଛନ୍ତି ବା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ନୋଟ୍ ଏବଂ କଏନ୍ ଉପରେ ଭଲ ଭାବରେ ଜାଣିପାରନ୍ତେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।